କାଦୁଅ ଛୁଆଟାକୁ ଟେକି ଟେକିକା ନେଇକିରି ଯିବେ।
ଆଉ ଥରେ ନବୀନ ପଟ୍ଟନାୟକ ଭୋଟ ଦବ ଶଙ୍ଖ ଚିହ୍ନରେ?
ସେ ବାଡିଖିଆକୁ କାହିଁ ଭୋଟ ଦବୁ?
ଆଉ ଥରେ ନବୀନ ପଟ୍ଟନାୟକ ଭୋଟ ଦବ ଶଙ୍ଖ ଚିହ୍ନରେ?
ସେ ଶଙ୍ଖ ଚିହ୍ନ ବାଡିଖିଆକୁ ଆଉ ଦବୁ ନା।
ଇଏ ତ ମାଉସୀ ଏତିକି କହି ସାରିଦେଲେ। ଆଗକୁ ମହିଳା କେମିତି ଶୋଧିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଗକୁ ଏଇଭଳି ଭାଷା ଅଛି, ନବୀନ ପଟ୍ଟନାୟକ ଶୁଣିଲେ ଆଗକୁ ମନ୍ତ୍ରୀ ହେବା ପାଇଁ ଆଉ ଇଚ୍ଛା କରିବେ ନାହିଁ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିଛି, ଆଉ ସବୁଠି ବର୍ତ୍ତମାନ ସେଇ ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ କିଏ ଶାସନ କରିବ। ହେଲେ ସବୁଠି ରାଜ୍ୟ ସରକାରଙ୍କ ରାଜନୀତିକୁ ଜନତାମାନେ ନିନ୍ଦା କରୁଛନ୍ତି। କହିଛନ୍ତି ଏଭଳି ସରକାର ଆମର ଆଉ ଦରକାର ନାହିଁ। 25 ବର୍ଷ ଶାସନ କରି ଓଡ଼ିଶାକୁ ବହୁତ ଲୁଟିଲେ, ଆଉ ଏଭଳି ଚାଲିପାରିବ ନାହିଁ। ଏଥର ନିଶ୍ଚୟ ଆମେ ପରିବର୍ତ୍ତନ ଚାହୁଁଛୁ। ଆହୁରି ମଧ୍ୟ ଜନତା କହିଛନ୍ତି, ନବୀନ ସରକାର ଆମ ପାଇଁ କିଛି ବି କରିନାହିଁ। 24 ବର୍ଷ ଶାସନ କରି ନବୀନ ପଟ୍ଟନାୟକ ଆମ ପାଇଁ କିଛି ବି କରିନାହାନ୍ତି। ଏଥର ଆମେ ତାଙ୍କୁ ଭୋଟ ଦେବୁ ନାହିଁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମୋର କୌଣସି ଆମକୁ ଦେଇନି, ଆମେ ଦବୁନୁ ନବୀନ କି ଦବୁନୁ। ମୁଁ ପୁରା କହିଲି, ମୁଁ ଡରିନି, ଯାଉ ଉପର ମୁଣ୍ଡକୁ କଥା ହେଲେ ଦବୁନୁ, ଦବୁନୁ। ଆମର କିଛି କରିନି ନବୀନ ନା ପାଣ୍ଡିଆନ କିଛି କରିନି।
ତେବେ ଏହିସବୁ ଦୃଶ୍ୟ ଦେଖିବା ପରେ ଅନେକ ଲୋକ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। କହିଛନ୍ତି ନିଶ୍ଚୟ ଏଥର ପରିବର୍ତ୍ତନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ ଓଡ଼ିଶାରେ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।